ପୋଲିସ ଏସ୍ଆଇ ପରୀକ୍ଷା ଦୁର୍ନୀତି ନେଇ ତନାଘନା ଜୋର ଧରିଛି। ଘଟଣାରେ 114 ପରୀକ୍ଷାର୍ଥୀଙ୍କ ସହିତ 3 ଦଲାଲ, ମୋଟ 117 ଜଣଙ୍କୁ ଗିରଫ କରାଯାଇଛି। ଏବେ ଗୋଟେ ପରେ ଗୋଟେ ଖିଅ ମିଳିବାରେ ଲାଗିଛି। ଘଟଣାରେ 7 ଜଣଙ୍କୁ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। ଦୁର୍ନୀତି ପଛରେ ଦୁଇ କାର୍ପଟଦାରଙ୍କ ନାଁକୁ ନେଇ ଚର୍ଚ୍ଚା ଜୋର ଧରିଛି। ଜଣେ ହେଉଛନ୍ତି ଗଞ୍ଜାମ ଶେରଗଡ଼ ବ୍ଲକ ବ୍ରାହ୍ମଣୀଛାଇ ଗାଁର ଶଙ୍କର ପୃଷ୍ଟି ଏବଂ ଅନ୍ୟ ଜଣେ ମୁନା ମହାନ୍ତି। ଶଙ୍କର ପୃଷ୍ଟି ହେଉଛନ୍ତି ପଞ୍ଚସଫ୍ଟ ଟେକ୍ ପ୍ରାଇଭେଟ ଲିମିଟେଡ୍ର ମୁଖ୍ୟ। ପଞ୍ଚସଫ୍ଟ ହେଉଛି ସେ ସଂସ୍ଥା ଯିଏ ଏହି ପରୀକ୍ଷା ପରିଚାଳନା କରିଥାନ୍ତା। ତେବେ ପୂର୍ବରୁ ମଧ୍ୟ ଶଙ୍କର ପୃଷ୍ଟିଙ୍କ ନାଁରେ ଜାଲ ସାର୍ଟିଫିକେଟ୍ ଏବଂ ଚାକିରି ଜାଲିଆତିର ମାମଲା ଅଛି। ଏମିତିକି 2017 ମସିହାରେ ବୁଲୁ ପ୍ରଧାନ ନାମକ ଜଣେ ବ୍ୟକ୍ତିଙ୍କର ହତ୍ୟା ମାମଲାର ସେ ମୁଖ୍ୟ ଅଭିଯୁକ୍ତ ରହିଥିବା ବେଳେ ତାଙ୍କ ନାଁରେ ହିଞ୍ଜିଳି ଥାନାରେ 38/17ରେ ମାମଲା ରୁଜୁ ହୋଇଛି। ତେବେ ଦୁର୍ନୀତିର ମୁଖ୍ୟ ଖଳନାୟକ ଶଙ୍କର ପୃଷ୍ଟି କିଏ, ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ଶିବରାମ ସିଂହ ଆମ ସହିତ ଅଛନ୍ତି, ଆମ ଆସ୍କା ପ୍ରତିନିଧି। ଶିବରାମ, ଇଏ ଶଙ୍କର ପୃଷ୍ଟିଙ୍କ ନାଁରେ ଖୁବ୍ ଚର୍ଚ୍ଚା ଏବଂ ପୁରାପୁରି ଜଣାପଡ଼ିଗଲାଣି ପଞ୍ଚସଫ୍ଟ ଯିଏକି ପ୍ରକୃତରେ ଇଏ ପରୀକ୍ଷାର ପୁରା ପରିଚାଳନା କରିଥାନ୍ତା ଏବଂ ତାଙ୍କ ନାଁରେ ଅପରାଧର ତାଲିକା ମଧ୍ୟ ଆସିଛି, ଯେଉଁ ମାମଲା ଗୁଡ଼ିକ ରହିଛି। ତେଣୁ ପୋଲିସ କ'ଣ ବର୍ତ୍ତମାନ ପଦକ୍ଷେପ ନେଉଛି, କେତେ ଅଧିକ ତନାଘନା ଚଳେଇଛି ଧରିବା ପାଇଁ ଶଙ୍କରଙ୍କୁ?
ନିହାତି ଭାବେ ପୁଲିସ ଏସ୍ଆଇ ପରୀକ୍ଷା ଦୁର୍ନୀତି ତନାଘନା କରୁଛି କ୍ରାଇମବ୍ରାଞ୍ଚ। ଯଦି କହିବା, 114 ଜଣ ପରୀକ୍ଷାର୍ଥୀ ସହିତ 3 ଜଣ ଦଲାଲକୁ ଗିରଫ କରିଛି। ଗିରଫ ପରେ 7 ଜଣଙ୍କୁ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିବା ବେଳେ ଦୁଇଟି ମୁଖ୍ୟ କର୍ପୋରେଟରଦାର ବା ମୁଖ୍ୟ ଖଳନାୟକର ନାଁ ଆସୁଛି। ଜଣେ ହେଉଛି ଶଙ୍କର ପୃଷ୍ଟି, ଆଉ ଜଣେ ହେଉଛି ମୁନା ମହାନ୍ତି। ଯଦି ଶଙ୍କର ପୃଷ୍ଟି କଥା କହିବା, ଶଙ୍କର ପୃଷ୍ଟି ହେଉଛନ୍ତି ଗଞ୍ଜାମ ଜିଲ୍ଲା ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଶେରଗଡ଼ ଯୋଉ ରହିଛି, ଶେରଗଡ଼ର ବ୍ରାହ୍ମଣ ଛାଇର ତା ଶଙ୍କର ପୃଷ୍ଟି ଲୋକ ହେଉଛନ୍ତି। ଯଦି ତାଙ୍କର ମାମଲା କଥା କହିବା, ତାହେଲେ 2017 ମସିହା ଯୋଉ ନିର୍ବାଚନ, ପଞ୍ଚାୟତ ସରପଞ୍ଚ ନିର୍ବାଚନ ଥିଲା, ସରପଞ୍ଚ ନିର୍ବାଚନରେ ଯୋଉ ରହିଥିଲେ ବୁଲୁ ପ୍ରଧାନ ନାମକ ଜଣେ ବ୍ୟକ୍ତିଙ୍କର ହତ୍ୟା ହେଇଥିଲା, ସେଥିରେ ତାଙ୍କ ମୁଖ୍ୟ ଅଭିଯୁକ୍ତ ଥିଲେ। ଏବଂ ଏ ନେଇ ହିଞ୍ଜିଳି ଥାନାରେ ମଧ୍ୟ ଗୋଟେ କେସ୍ ରହିଥିଲା, ଯୋଉଟାକି ହେଉଛି 38/17 କେସ୍ ମାମଲା ରୁଜୁ ହେଇଥିଲା। ଯଦି ଆଉ ତାଙ୍କର ପୂର୍ବ କ୍ରାଇମ୍ କଥା କହିବା, ଯଦି ଶଙ୍କର ପୃଷ୍ଟି ଜଣେ ହେଉଛନ୍ତି ଏସ୍ଏମ୍ଆଇଟି କଲେଜର ଡିପ୍ଲୋମା ଷ୍ଟୁଡେଣ୍ଟ ତା ଶଙ୍କର ପୃଷ୍ଟି ଥିଲେ। ତାପରେ ଯେତେବେଳେ ଟିଚର ଷ୍ଟାଫ ସିଲେକ୍ସନ ହେଇଥିଲା, ସେଥିରେ ମଧ୍ୟ ସେ ସମ୍ପୃକ୍ତ ଥିଲେ। ଏନେଇ ରାୟଗଡ଼ା ଜିଲ୍ଲାରେ ମଧ୍ୟ ସେ 6 ମାସ ତା ଜେଲ ଦଣ୍ଡ ଭୋଗିଥିଲେ। ଆଉ ଗଜପତି ଜିଲ୍ଲାରେ ମଧ୍ୟ ତାଙ୍କ ନାଁରେ ତା କେସ୍ ମଧ୍ୟ ରହିଛି। ଯଦି ସାର୍ଟିଫିକେଟ ଜାଲିଆତିରେ ମଧ୍ୟ ସେ ସମ୍ପୃକ୍ତ ଥିବା କୁହାଯାଉଛି। ଗୁଡ଼ାଏ ତା ଅଭିଯୋଗ ବା ମାମଲା ରହିଛି ଶଙ୍କର ପୃଷ୍ଟି ନାଁରେ।
ନିଶ୍ଚିତ ଭାବରେ ଗୁଡ଼ାଏ ମାମଲା ତ ରହିଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଶିବରାମ ସିଂହ ଥିଲେ, ଆମ ଆସ୍କା ପ୍ରତିନିଧି, ଅଧିକ ସୂଚନା ଏ ବାବଦରେ ଦେଉଥିଲେ।